Okay, very good afternoon to all our viewers, ଯିଏ ଯୋଉଠି ବି ଅଛନ୍ତି, ଯେଉଁଠି ବି ଦେଖୁଛନ୍ତି ୟୁଟ୍ୟୁବ ଭିଡ଼ିଓ ଆମର। ତ ଯୋଉ special episode, ongoing special episodes of successful student is going on in Vidyasagar YouTube channel, and today we have a brand new episode of success story. ଆମ ପାଖରେ ନୃସିଂହନାଥ ଅଛନ୍ତି, ଯିଏକି ବିଦ୍ୟାସାଗର କ୍ଲାସେସରୁ ସକ୍ସେସଫୁଲି ଓୟୁଏଟିରେ 172 ସ୍କୋର କରିଛନ୍ତି। ତାଙ୍କୁ many many congratulation, Nrusingha, on behalf of Vidyasagar Classes. ତ ନୃସିଂହନାଥ ହେଉଛନ୍ତି himself is a very bright student. ଆଉ ଆମ ସମ୍ମୁଖରେ ତାଙ୍କର ସମ୍ମାନୀୟ ଫାଦର ଅଛନ୍ତି, ତାଙ୍କୁ ମଧ୍ୟ ବିଦ୍ୟାସାଗର ତରଫରୁ ସାଦର ନମସ୍କାର ସାର୍। ଓକେ ନୃସିଂହ, ତମେ ତ ଜାଣିଥିବ ବିଦ୍ୟାସାଗରରେ ସକ୍ସେସଫୁଲ ପିଲାଙ୍କ ଇଣ୍ଟରଭ୍ୟୁ ହେଉଛି। ତ ବହୁତ ଆମର ଅଡିଏନ୍ସ, ଯୋଉମାନଙ୍କ ଭିତରେ ଗାର୍ଡିଆନ ବି ଅଛନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି, ତ ସେମାନେ ଜାଣିବାକୁ ଚାହୁଁଛନ୍ତି what are the methodology, what are the fundamentals you follow, ଯାହାଫଳରେ ତମେ ଓୟୁଟିରେ ଗୋଟେ ଆଖି ଦୃଶିଆ ମାର୍କ ରଖିବାକୁ ସମର୍ଥ ହେଲ। ତ let's start from your preparation. ତ ଏଇଟା ତମେ ଏଇ ବର୍ଷ କ୍ରାସ୍ କୋର୍ସରେ ପାଇଗଲ ନା ୱାନ୍ ଇୟର ପୁରା ଡ୍ରପ୍ ନେଇକି ପ୍ରିପେୟାର ହେଇଥିଲ?
ୱାନ୍ ଇୟର ସାର୍, ପୁରା ଡ୍ରପ୍ ନେଇକି ମୁଁ ପ୍ରିପେୟାର କରିଥିଲି। ତ ସେଇଟାରେ ହେଉଛି ଫାଷ୍ଟ ତ ମୋ ଟାର୍ଗେଟ ନିଟ୍ ଥିଲା। ତ ନିଟ୍ ହିସାବରେ ମୁଁ ପ୍ରିପାରେସନ୍ କରିଥିଲି। ଯେହେତୁ ଓୟୁଟି ଆଉ ନିଟ୍ର ସିଲାବସ୍ ପାଖାପାଖି ସମାନ ଥିଲା, କିଛିଟା ଡିଫରେଣ୍ଟ ହଉଥିଲା, ଯେହେତୁ ସେଇଟା ଷ୍ଟେଟ୍ କାଉନସିଲ୍ ଫଲୋ କରନ୍ତି ଓୟୁଟି ଆଉ ଏଇଟା ସିବିସି, ତ ସେଇଟା ବେଶୀ ମ୍ୟାଟର କଲେନି। ତ ଯେ ହିସାବରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିଥିଲି, ତ ସେଇଟା ହିଁ ହେଲ୍ପ କଲା ମୋତେ ଓୟୁଟିରେ ସେ ମାର୍କ।
ଭେରି ଗୁଡ୍। ତ ବହୁତ ପିଲା, ଏଇଟା ଆମର ବୀରେଶ୍ୱର ସାର୍ ଆମ ପାଖରେ ଷ୍ଟାର ଫ୍ୟାକଲ୍ଟି ଅଛନ୍ତି, ଯିଏକି ତମକୁ ଏକାଡେମିକ ସାଇଡଟା ପଚାରିବେ। ତ ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତ ବହୁତ ପିଲା ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ଏକ୍ସାମର ଟାଇମ ମ୍ୟାନେଜମେଣ୍ଟଟା, ସେଇଟା ବହୁତ ପିଲା ସେଠି ଫଲ୍ଟର କରିଯାଆନ୍ତି, କାହିଁକି ନା ବେଳେବେଳେ ଡିଫିକଲ୍ଟ ଲେଭେଲ ବି କ୍ୱେଶ୍ଚିନ୍ ଆସିଥାଏ, ଇଜି ବି ଆସିଥାଏ। ତ ସେ ଯୋଉ ଟାଇମ ମ୍ୟାନେଜମେଣ୍ଟଟା ତମେ କେମିତି କଲ, ଯାହାଫଳରେ ତମେ ସବୁକୁ ଗୋଟେ ସମଭାବାପନ୍ନ ହେଇକି ଟାଇମ ଦେଇପାରିଲ, ଯୋଉ proportionately, and manage to score effectively in all the chapters?
Sir, first ତ ମୁଁ ଷ୍ଟାର୍ଟିଂ କରିଥିଲି, ମୋର ପିସିବିରେ ମୁଁ ଏକ୍ଜାମ ଦେଇଥିଲି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ। ତ ମୁଁ ବାୟୋଲୋଜିରୁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ତ ବାୟୋଲୋଜି ତ ମୋର ସରିଯାଇଥିଲା 30-40 ମିନିଟ୍ରେ। ତାପରେ ମୁଁ କେମିଷ୍ଟ୍ରିକୁ ଅଲଗା କରିଥିଲି। କେମିଷ୍ଟ୍ରି ଟିକେ ମୋତେ ହାଲକା ଟାଇମ୍ ଲାଗିଥିଲା, ଯେହେତୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଟିକେ ହାଲକା ଆନାଲିଟିକାଲ ଥିଲା। ତ ସେଇଟା ବି ମୋର ସେଇ ଆପ୍ରୋକ୍ସିମେଟଲି 40-50 ମିନିଟ୍ ନେଲା। ଫିଜିକ୍ସଟା ମୋର ସାର୍ ଟିକେ ହାଲକା ଷ୍ଟ୍ରଙ୍ଗ ପାର୍ଟରେ ଥିଲା, ତ ସେଇଟା ମୁଁ 45 ମିନିଟ୍ରେ ତାକୁ ସାରି ଦେଇଥିଲି। ଆଉ ବାକି ଯେତିକି ରିମେନ୍ ଟାଇମ୍ରେ ମୁଁ ତାକୁ ଟିକେ କ୍ରସ୍ ଓଭର କରିକି ସବୁ ଚେକ୍ କରିଦେଇଥିଲି।
ଆଚ୍ଛା, ତ ଡେଲି ବହୁତ ପିଲା, ସକ୍ସେସଫୁଲ ପିଲାମାନେ ମତେ କହିଛନ୍ତି 5-6 ଘଣ୍ଟା ଲେଖା ପଢନ୍ତି। ତମେ ସେତିକି ପଢୁଥିଲ ନା ଅଧିକା ଲେଖୁଥିଲ?
ନା ସାର୍, ସେତିକି କହିବି, ସେତିକି ପଢ଼ିଲେ ବହୁତ ଯଥେଷ୍ଟ। ଆପଣଙ୍କୁ ଖାଲି କନସିଷ୍ଟେଣ୍ଟ ହବାର ଅଛି କି ସବୁଦିନ 5-6 ଘଣ୍ଟା।
ତ କନସିଷ୍ଟେଣ୍ଟ ଇନ୍ the sense କେବଳ ସେଲ୍ଫ ଷ୍ଟଡି ନା ତା ଭିତରେ ପ୍ରାକ୍ଟିସ ବି ଇନକ୍ଲୁଡେଡ?
ପ୍ରାକ୍ଟିସ ପ୍ଲସ୍ ସେଲ୍ଫ ଷ୍ଟଡି ଦିଟା।
ତ ଡେଲି କେତେଟା ଏମସିକ୍ୟୁ କରୁଥିଲ ତମେ?
ଡେଲି ମିନିମମ୍ ଯଦି ସବୁ ଗୋଟେ ସାର୍ ମୁଁ ମିଶେଇବି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ମିନିମମ୍ 150 ଆଉ କେମିଷ୍ଟ୍ରି, ଫିଜିକ୍ସରେ 100 100 ମିନିମମ୍।
ଡେଲି?
ଡେଲି।
ତ ଏଇଟା ପାଇଁ ବହୁତ ଏନର୍ଜି ଆଉ ଷ୍ଟାମିନା ଦରକାର।
ହଁ ସାର୍, ଆଫ୍ଟର କ୍ଲାସ୍ ତ ଟିକେ ହାଲକା ଆପଣଙ୍କୁ ଟିକେ ଟାଇମ୍ ଏକ୍ସଟ୍ରା ଦେବାକୁ ପଡ଼ିବ, କିନ୍ତୁ କଲେ ଆପଣଙ୍କର
ତ ଏଇଟା ଗୋଟେ ଦେଖ, ଡେଲି 100ରୁ 150 କ୍ୱେଶ୍ଚିନ୍ ନୃସିଂହ କରୁଥିଲେ, which speak volumes of his patience, dedication and determination. ଏବେ ଫୋକସଟା ଆମେ ବର୍ତ୍ତମାନ ନୃସିଂହଙ୍କର ଫାଦରଙ୍କ ପାଖକୁ ଆଣିବା। ସାର୍, ମୁଁ ଜାଣିବାକୁ ଚାହିଁବି ଗୋଟେ ପ୍ୟାରେଣ୍ଟସର, ଜଣେ ବାପାଙ୍କର, ବହୁତ ମା ମାନଙ୍କର ତ ଭିଡ଼ିଓ ମୁଁ ନେଇଛି, ମତେ ମା ମାନଙ୍କର କଥା ମୁଁ ଶୁଣି ସାରିଲିଣି। ଆଜି ଆମେ ଭାଗ୍ୟବାନ ଯେ ଆମ ସମ୍ମୁଖରେ ଜଣେ ପିତା, ଜଣେ ଫାଦର ଅଛନ୍ତି। ତ ଗୋଟେ ବାପାଙ୍କର କଣ ରୋଲ ଗୋଟେ ପିଲାର ସଫଳ ଭିତରେ, ସେଇଟା ଟିକେ ଆମର ଅଡିଏନ୍ସ ଜାଣିବାକୁ ଚାହୁଁଛନ୍ତି।
ସାର୍, ମୋ ମିସେସ୍ ଜଣେ ଗଭର୍ଣ୍ଣମେଣ୍ଟ ୱାର୍କର, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଇଏ 3.5 ଇୟର୍ସ ମୋ ପାଖରେ ରହିକି ପାଠ ପଢୁଛି, 3.5 ଇୟର୍ସ। ତ ମୁଁ ଇଏ ଜଣେ ଲେବରିୟସ୍ ପିଲା, ତ ମୁଁ ଜଷ୍ଟ ଗାଇଡ କରେ କେତେବେଳେ କେତେବେଳେ ଗାଇଡ।
ତ ଆପଣଙ୍କ ପାଖରେ ରହିକି ମ୍ୟାଡାମ ପଳାନ୍ତି, ତାଙ୍କ ଖାଇବା ପିଇବା କିଏ ବୁଝନ୍ତି?
ମୁଁ ସାର୍, ଏଭ୍ରିଥିଙ୍ଗ।
ତ ହ୍ୟାଟ୍ସ ଅଫ୍, ଜଣେ ବାପା ହେଇକି ବି, ତାଙ୍କର ଏକ୍ସଟର୍ନାଲ କାମ ଥାଇକି ବି ସେ ଗୋଟେ ମାର ମାନେ ଡବଲ ରୋଲ ପ୍ଲେ କରିଛନ୍ତି ଟୁ ପରଫେକ୍ସନ।
ଏଭ୍ରିଥିଙ୍ଗ।
ସେଥିପାଇଁ ଆପଣଙ୍କୁ ବହୁତ
Since 17 years, 3.5 years ସେ ମୋ ପାଖରେ ରହିକି ପାଠ ପଢୁଛି। ମିସେସ୍ ଟିକେ 50-60 କିଲୋମିଟର ଦୂରରେ ରହୁଛି, ତ ସ୍କୁଲରେ ଟିଚର ଅଛି ସେ। ସେ ୱିକଲି ୱାନ୍ସ ଆସନ୍ତି ବାଲେଶ୍ୱରକୁ। ତ ମୋ ପାଖରେ ସବୁବେଳେ ସେ।
ଇଏ କଣ ଗୋଟିଏ ପୁଅ ଆପଣଙ୍କର?
ଆଜ୍ଞା।
ଯାହା ହଉ, ଏକର ବଳା ବିଶିକେଶନ ଆପଣଙ୍କର ସଫଳ ହେଇଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ମୁଁ ବଲଟି ବୀରେଶ୍ୱର ସାର୍ଙ୍କ ବ୍ୟାଟନଟି ତାଙ୍କ ହାତକୁ ଦଉଛି। ସେ ବିଦ୍ୟାସାଗରର କଣ ଇଫେକ୍ଟିଭନେସ୍ ରହିଲା ନୃସିଂହଙ୍କ କ୍ୟାରିୟରରେ, ସେଇଟା ଡିସ୍କସନ କରିବେ। ଆଉ ମଧ୍ୟ ବହୁତ ଭାଲୁଏବଲ କ୍ୱେଶ୍ଚିନ୍ ପଚାରିବେ, ଯୋଉଟା ଆମର ଅଡିଏନ୍ସ ମାନେ ନିହାତି ଉପକୃତ ହେବେ ବୋଲି ମୁଁ ଆଶା
ତ ଫାର୍ଷ୍ଟ ଅଫ ଅଲ୍ ନୃସିଂହ, ତମେ ଯେମିତି ପ୍ରିପାରେସନ ଚାଲିଥିଲା, ନିଟ୍ ତମର ଦେଇଥିଲ, ନିଟ୍ ଯୋଉ ଅନୁସାରେ ଭାବିଥିଲ ସେ ଅନୁସାରେ ହେଇନଥିଲା। ତାପରେ ଯେତେବେଳେ ନିଟ୍ ପରେ ଯେତେବେଳେ ଓୟୁଏଟି କଥା ଭାବିଲ, ସେଠୁ ତମେ ଆଗରୁ ବିଦ୍ୟାସାଗର କ୍ଲାସେସ୍ କୁ ଫଲୋ କରୁଥିଲ ନା ତାପରେ ତା ଜାଣିବାକୁ ପାଇଲ?
ସାର୍, ନିଟ୍ ପରେ ପରେ ହିଁ ମୁଁ ମାନେ ଓୟୁଟି ପାଇଁ ଟିକେ ମୋର ଫୋକସଟା ବଢିଗଲା।
ତ ମୁଁ ତାପରେ ୟୁଟ୍ୟୁବରେ ସର୍ଚ୍ଚ କଲି, ମାନେ ଓୟୁଏଟି ରିଲେଟେଡ୍ ହେଉଛି ଭିଡ଼ିଓସ୍, କ୍ଲାସେସ୍ ଗୁଡ଼ା। ତ ଫାଷ୍ଟ ମୋତେ ରେକମେଣ୍ଡେସନ୍ ବିଦ୍ୟାସାଗର କ୍ଲାସେସ୍ ରହିଲା। ତାପରେ ସେଇ ପାଖାପାଖି ୱାନ୍ ମନ୍ଥ ମୁଁ ପୁରା ମାନେ ଅନେଷ୍ଟଲି ବିଦ୍ୟାସାଗର କ୍ଲାସେସ୍କୁ ଫଲୋ କଲି। ଯେତିକି ଯେତିକି କ'ଣ ଲାଇଭ୍ କ୍ଲାସେସ୍ ହଉଥିଲା କି ପ୍ରାକ୍ଟିସ୍ ସେସନ୍ ହଉଥିଲା, ସବୁ ଗୁଡ଼ା ଆଟେଣ୍ଡ କଲି। ତ ସେଇ ହିସାବରେ ସେଇଟା ବହୁତ ହେଲ୍ପ କଲା ମୋତେ ଓୟୁଏଟି, କାହିଁକିନା ମୁଁ
ସବୁ କ୍ଲାସ୍ କରୁଥିଲ? ଫିଜିକ୍ସ, କେମିଷ୍ଟ୍ରି ସବୁ କ୍ଲାସ୍?
ମାନେ ସବୁ ତ ସାର୍ କହିବିନି, ଫିଜିକ୍ସ କେମିଷ୍ଟ୍ରି ମୋଷ୍ଟଲି କରିଥିଲି। ବାୟୋଲୋଜି ମୁଁ ଏତେ ଏତେ କରୁନଥିଲି, ବଟ୍ ଫିଜିକ୍ସ କେମିଷ୍ଟ୍ରି ମୋଷ୍ଟଲି କରୁଥିଲି ସାର୍।
କେମିତି କଣ ଆମର ବିଦ୍ୟାସାଗର ଯୋଉ ଫାକଲ୍ଟି ଯୋଉମାନେ ଅଛନ୍ତି, ତାଙ୍କର ପଢାପଢି ଇଏ ସିଏ କେମିତି କଣ ତମକୁ ଠିକ ଠାକ ଲାଗିଲା, କେମିତି କଣ?
ହଁ ସାର୍, ଏକ୍ସପିରିଏନ୍ସ ୱାଇଜ୍ ତ ସବୁ ଫ୍ୟାକଲ୍ଟି ବହୁତ ଭଲ। ତ ସବୁ ବହୁତ ଭଲ ଥିଲା। ମାନେ ଗୋଟେ ମନ୍ଥ ମୁଁ ଯେତିକି ପଢିଲି, ମୋତେ ଭଲ ଲାଗିଲା।
ବହୁତ ସାରା କୋଶ୍ଚିନ୍ ଏଭଳିଆ ଫିଲ୍ ହେଲା କି ନାଇଁ, ଏତେ ସାରା କୋଶ୍ଚିନ୍ ପ୍ରାକ୍ଟିସ କଲା ପରେ ନାଇଁ ଏକ୍ଜାମରେ ଟିକେ ତାର କିଛି ଫାଇଦା ମିଳିଲା?
ହଁ, ଫାଇଦା ତ ମିଳିଲା ସାର୍, କ୍ୟୁଁକି ମୁଁ ତ ଓୟୁଏଟି ଆଗରୁ ଦେଇନଥିଲି। ତ ପ୍ୟାଟର୍ନ ହିସାବରେ ମୁଁ ଜାଣିନଥିଲି କି କେମିତି 66ଟା କ୍ୱେଶ୍ଚନ୍ କେବେ ଆସେ, କେମିତି କ'ଣଟା ଆସେ, କେମିତି କେତିକି ଟାଇମରେ 2 ଘଣ୍ଟା ଭିତରେ ଆମକୁ 200ଟା କ୍ୱେଶ୍ଚନ୍ ଆମକୁ କରିବାର ଥାଏ। ତ ସେଇ ହିସାବରେ ସେ ପ୍ୟାଟର୍ନର ସେଇ ହିସାବରେ ପ୍ରାକ୍ଟିସ୍ କରି ମୋତେ ବହୁତ ଲାଭ ମିଳିଲା।
ନେକ୍ସଟ ହେଲା ପିଲାମାନଙ୍କର ଗୋଟେ ଯୋଉ ଫିୟର ଫ୍ୟାକ୍ଟର ଥାଏ ଫିଜିକ୍ସ ପ୍ରତି। ଫିଜିକ୍ସ ପାଇଁ ତମେ ସ୍ପେଶିଆଲ କଣ, ତମର ଫର୍ମୁଲା କଣ ଥିଲା basically physics success formula?
Physics ପାଇଁ ସାର୍ ଫାଷ୍ଟ କହିବି ଆପଣଙ୍କୁ, ଫାଷ୍ଟ ଥିଓରି ଆଉ ଫର୍ମୁଲା ସହିତ ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର। କାହିଁକିନା କିଛି ଛୁଆମାନେ କରନ୍ତି, ଥିଓରି ଆଉ ବିନା ଫର୍ମୁଲାରେ କ୍ୱେଶ୍ଚନକୁ ଜମ୍ପ କରିଯାଆନ୍ତି। ତ ସେଇଟା କରିବାଟା ମୋ ହିସାବରେ ଭଲ ନୁହେଁ, କାହିଁକିନା ଆପଣଙ୍କର କନଫିଡେନ୍ସଟା ଲୁଜ୍ ହେଇଯିବ। ଇଜି କ୍ୱେଶ୍ଚନ୍ ତ ଆପଣ କରିନେବେ, ଯେତେବେଳେ କଷ୍ଟ ଟିକେ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ନିଜର ଟିକେ ଫଣ୍ଡାମେଣ୍ଟାଲ ଲଗାଇବାକୁ ପଡ଼ିବ। ତ ଫାଷ୍ଟ ଆପଣ ଥିଓରି ସହିତ କ୍ଲିୟର ହୁଅନ୍ତୁ, ତାପରେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆଡ଼କୁ ଯାଆନ୍ତୁ।
ଥିଓରି କ୍ଲିୟର ହେବା ପାଇଁ ତମେ କିଛି ଏକ୍ସଟ୍ରା ବୁକ୍ ଫଲୋ କରୁଥିଲ ନା ଖାଲି ଟିଚର୍ସଙ୍କର ପୁରା କମ୍ପ୍ଲିଟ?
ଟିଚର୍ସ ନୋଟ୍ସ ଉପରେ ହିଁ ମୁଁ ଅଧିକା ଫୋକସ୍ ଦେଇଥିଲି, କାହିଁକିନା ବହୁତ ଗୁଡ଼ା ବୁକ୍ସରେ କଣ୍ଟେଣ୍ଟ ବହୁତ ସ୍କାଟର୍ଡ ଥାଏ। ତ ଆପଣ ତାକୁ ଯେତେ ବି ଇଏ କଲେ ଏକା ସହିତ ଆସିପାରିବନି। ତ ଟିଚର କ'ଣ, ସେ ସବୁ କଣ୍ଟେଣ୍ଟକୁ ଗୋଟେ ଜାଗାର ଇଏ କରିକି ଦଉଛନ୍ତି, ଯେଉଁଟାକି ସେଇ ଯୋଗୁଁ ସେ ନୋଟଟା ବହୁତ ମାନେ ହେଲ୍ପଫୁଲ୍ ହୁଏ।
ମାନେ ତମର କହିବାର ମିନିଂ ହଉଛି କି ଯଦି ଜଣେ ଏନି ଆସ୍ପିରାଣ୍ଟ ଯଦି ତାର ଫାକଲ୍ଟିଙ୍କ ଉପରେ 100% ଟ୍ରଷ୍ଟ ରଖୁଛି, ଏଇ ଯୋଉ ପ୍ରୋସେସ ଯୋଉଠି ପ୍ରିପେୟାର ଅଛନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ପାଇପାରିବେ।
ନିଶ୍ଚୟ ସାର୍।
ଆଉ କେମିଷ୍ଟ୍ରି ପାଇଁ କଣ ବୁକ୍ସ ବଗେରା କି କଣ ଫଲୋ କରୁଥିଲ?
ସେଇ ସାର୍, ନୋଟ୍ସ ଆଉ ଆମର ଇନଅର୍ଗାନିକ ଆଉ ଅର୍ଗାନିକ ଏନସିଆରଟି। ଫିଜିକାଲରେ ତ ଯାହା ନୋଟ୍ସ ଥାଏ, ଆଉ କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ ଆପଣ ଯେକୌଣସି ବୁକ୍ ଫଲୋ କଲେ କିଛି ଅସୁବିଧା, ବହୁତ ବୁକ୍ ଅଛି ମାର୍କେଟରେ ଆଭେଲେବୁଲ୍।
ଆଚ୍ଛା, ତାହେଲେ ଆମେ ଯେମିତିକି ତମେ ଏବେ ଜାଣିଛ କି ବର୍ତ୍ତମାନ ସପୋଜ ଯୋଉ ବି ଧର ଗୋଟେ ଭିଉଅର୍ସ ମାନେ ଯୋଉମାନେ ଅଛନ୍ତି, ଓୟୁଏଟି ପାଇଁ, ନିଟ୍ ପାଇଁ ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, ଗୋଟେ ବର୍ଷ ଭିତରେ ତାଙ୍କର କଣ କଣ ସବୁ ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ? ବେସିକାଲି ଗୋଟେ ସକ୍ସେସ୍ ପାଇବା ପାଇଁ କଣ କଣ ମେଜର ସାକ୍ରିଫାଇସ୍ ଗୋଟେ କରିବାକୁ ପଡିବ ସେଟା ଗୋଟେ ବର୍ଷ ପାଇଁ?
ଗୋଟେ ବର୍ଷ ପାଇଁ ତ ମୁଁ ସାର୍ କହିବି, ଆପଣଙ୍କୁ ନିଜ ଶରୀର କନସିଷ୍ଟେଣ୍ଟ ହେବାକୁ ପଡ଼ିବ। ଆପଣ ଟିକେ ପାଠ ଟାଇମ୍ ଟିକେ ବଢ଼େଇବାକୁ ପଡ଼ିବ, କାହିଁକିନା ଗୋଟେ ବର୍ଷଟା ସମୟ ବହୁତ କମ୍ ଲାଗେ, କିନ୍ତୁ ଆପଣ ଯଦି କନସିଷ୍ଟେଣ୍ଟ ହେବେ ତ ବହୁତ ସମୟ ସେଇଟା ପର୍ଯ୍ୟାପ୍ତ। ତ ଆପଣ ନିଜକୁ ଟିକେ କନସିଷ୍ଟେଣ୍ଟ ହେବାକୁ ପଡ଼ିବ। ପ୍ରତିଦିନ ସେଇ 5-6 ଘଣ୍ଟା ପଢ଼ିଲେ ବି ବହୁତ ଯଥେଷ୍ଟ। କ୍ଲାସ୍, କାହିଁକିନା କ୍ଲାସ୍ରେ ଆପଣ ବହୁତ ଅଲରେଡ଼ି 4 ଘଣ୍ଟା ପଢ଼ୁଛନ୍ତି, ତ ତାପରେ 5-6 ଘଣ୍ଟା ଲାଗୁ 14 ଘଣ୍ଟା ପଢ଼ା ତ ବହୁତ ହେଇଯାଉଛି। 24 ଘଣ୍ଟାରୁ 18 ଘଣ୍ଟା ସେ ପଢ଼ିବାଟା ମୋ ଦ୍ୱାରା ତ ହୁଏ ନାହିଁ ସେସବୁ।
ବହୁତ ବଢିଆ।
ହଁ, ସେ ମୁଁ ତ ଯେତିକି କ୍ଲାସ୍ ପରେ ସେଇ 4, 5, 6 ଘଣ୍ଟା ପଢ଼ି, ତ ସେତିକି ମୁଁ ଚାହିଁବି।
ଆଉ ଗୋଟେ ମେଜର ପାର୍ଟ ହଉଛି ଟେଷ୍ଟ ସିରିଜ। ଟେଷ୍ଟ ସିରିଜର ଗୋଟେ ଆସ୍ପିରାଣ୍ଟ ପାଇଁ ଟେଷ୍ଟ ସିରିଜ ଦେବା କେତେ ଇମ୍ପୋର୍ଟାଣ୍ଟ?
ଟେଷ୍ଟ ସିରିଜଟା ମୁଁ କହିବି ସାର୍, କ୍ଲାସ୍ କରିବା ଯେତେ ଇମ୍ପୋର୍ଟାଣ୍ଟ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଟେଷ୍ଟ ସିରିଜ। କାହିଁକିନା ଆପଣ ପଢ଼ି ତ ଦେଲେ, ଆପଣ ଜାଣିପାରିଲେନି କି ଆପଣ ଯାହା ପଢ଼ିଲେ ସେଇଟା ଆପଣ କେଉଁ ଲେବୁଲରେ ଅଛି। ଆପଣ ବହୁତ ଲୋକଙ୍କ ସହିତ କମ୍ପିଟ୍ କରେ, ଛୁଆଙ୍କ ସହିତ କମ୍ପିଟ୍ କରିବାକୁ ଯାଉଛନ୍ତି, ତ ଆପଣ ନିଜ ନିଜ ଲେବୁଲକୁ ଚେକ୍ କରିପାରିଲେନି। ତ ଟେଷ୍ଟ ସିରିଜ ସେଇଟା ଗୋଟେ ମିଟର, ଯେଟା ଆପଣଙ୍କୁ ଚେକ୍ କରିପାରିବେ କି ହଁ, ମୋର ଏତିକି ଅଛି, ଏ ଟପିକ୍ ମୋର ୱିକ୍ ଅଛି, ଏଇଟା ମୋର ଷ୍ଟ୍ରଙ୍ଗ ଅଛି, ୟା ଉପରେ ମୋତେ କାମ କରିବାର ଅଛି, ଆଉ ଏଇଟା ମୋର ବହୁତ ଭଲ ଅଛି। ତ ସେଇ ହିସାବରେ ଟେଷ୍ଟ ସିରିଜ ବହୁତ ବହୁତ ମ୍ୟାଟର କରେ।
ଟେଷ୍ଟ ଯେତେବେଳେ ଖରାପ ହଉଥିଲା କି ରେଜଲ୍ଟ ଫେଜଲ୍ଟ ଖରାପ ହଉଥିଲା, ଆଉ ଡିମୋଟିଭେଟ ତ ବେଳେ ବେଳେ ଫିଲ୍ ହଉଥିବ?
ହଁ, ଡିମୋଟିଭେଟ୍ ତ ସାର୍ ଫିଲ୍ ହବ ହିଁ ନିଶ୍ଚୟ, କିନ୍ତୁ ସେଇଟା ମାନିବାର ସେଇଟା ଗୋଟେ ମକ୍ ଟେଷ୍ଟ। ମକ୍ ମାନେ ଆମ ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ତ ଆମକୁ ଡିମୋଟିଭେଟ୍ ନହେଇକି ତାର ଆନାଲିସିସ୍ କରିବା ଦରକାର, କ'ଣ କ'ଣ ଭୁଲ ରହିଲା, କାହିଁକି ଭୁଲ ରହିଲା, କନସେପଚୁଆଲି ଭୁଲ ରହିଲା କି ସିମ୍ପଲ ମିଷ୍ଟେକ୍ ରହିଲା। ସେଗୁଡ଼ାକୁ ଆପଣ ଯଦି ଗୋଟେ କପିରେ ନୋଟ୍ ଡାଉନ୍ କରିକି ରଖିବେ ଆଉ ତାକୁ ପ୍ରତ୍ୟେକ ଟେଷ୍ଟ ଗୁଡ଼ିକ ଟିକେ ଓଭରଲୁକ୍ କରିଯିବେ, ତ ବହୁତ ଆପଣଙ୍କର ଫାଇଦା ହବ।
ବାପା ମା କେତେ ମୋଟିଭେଟ କରନ୍ତି? ବାପା ମା କେତେ ମାନେ ପ୍ରିପାରେସନ ଟାଇମରେ?
ବାପା ମା ତ ବହୁତ ମାନେ ସବୁବେଳେ ହିଁ ମୋଟିଭେଟ୍ କରିଛନ୍ତି, କାହିଁକିନା ସେ ତାଙ୍କର ବିଶ୍ୱାସ ଥିଲା କି ମୁଁ ଭଲ କରିବି ବୋଲି। ନିଟ୍ ତ ସେଇ ହିସାବରେ ହେଇନଥିଲା, କିନ୍ତୁ ମୋ ମା ମତେ କହିଥିଲେ କି ନିଟ୍ ତ ଯାହା ହେଲା, ତୁ ଟିକେ ୟୁଟ୍ୟୁବରେ ଫୋକସ୍ କର, କାହିଁକିନା ଗୋଟେ ମାସ ଟାଇମ୍ ଅଛି। ତ ମୁଁ ତାପରେ ଭଲକି ଫୋକସ୍ କରିକି ଯାହାବି।
ଓକେ, ଆମେ ବର୍ତ୍ତମାନ ଆମର ଇଣ୍ଟରଭ୍ୟୁର ଫାଇନାଲ ଚରଣକୁ ପଳେଇ ଆସିଛୁ। ତ ତମ ବାପା ନିଜେ ଆଡମିଟ କଲେ ନୃସିଂହ, ତମେ ହଉଛ ଗୋଟେ ଲେବୋରିୟସ ପିଲା। କିନ୍ତୁ ମଡର୍ନ ଏଜ୍ ଡିମାଣ୍ଡ କରୁଛି ଯେ ଖାଲି labour is not going to be enough. ଆମକୁ ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡିବ, ଯେହେତୁ smart technology in studies have arrived.
Sir.
AI features ଆସିଗଲାଣି, ବହୁତ ଗୁଡାଏ ମୋବାଇଲ ଆପ୍ ଆସିଗଲାଣି, କିନ୍ତୁ ତା ସହିତ ମୋବାଇଲର ଡିଷ୍ଟ୍ରାକ୍ସନ ବି ବଢିଗଲାଣି। ତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନିଏ, ଏଇ କ୍ୱେଶ୍ଚନଟା ସବୁ ସଫଳ ପିଲାଙ୍କୁ ପଚାରୁଛି and you are no exception. ମୁଁ ଜାଣିବାକୁ ଚାହିଁବି, ଏ ଯୋଉ ମୋବାଇଲ ରୂପକ ରାକ୍ଷସକୁ ତମେ କେମିତି କଣ୍ଟ୍ରୋଲ କଲ, ଯାହାଫଳରେ ସିଏ ତମକୁ ନ ଖାଇକି ତମେ ତାକୁ ପ୍ରପରଲି ୟୁଟିଲାଇଜ କରିକି ଆଜି ଜୟଯୁକ୍ତ ହେଇଛ ବା ଭଲ ମାର୍କ ରଖିଛ। ତ ମୋବାଇଲର ଏଇ ଯୋଉ ଖରାପ ଇଏରୁ କେମିତି ଆମର ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି, ତମେ ତାକୁ କେମିତି ଓଭରକମ୍?
ସାର୍, ପ୍ରଭାବ ମାନେ ସାର୍, ସୋସିଆଲ ମିଡିଆ ମୋର ଆକାଉଣ୍ଟ ତ ଥିଲାନି କୌଣସି।
ପ୍ରଭାବ।
ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ରଖୁଥିଲି ଯେହେତୁ ଟିଚରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ଆଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ଯେତିକି ଥିଲା, ମୁଁ ତାକୁ ସବୁ ଡିସେବଲ କରି ରଖିଦେଇଥିଲି। କାହିଁକିନା ସେଇଟା ଆପଣଙ୍କ ସାମ୍ନା ରହିଲେ ଆପଣ ଯେତେ ବି ଭଲ ଅନେଷ୍ଟ ରହିଲେ ଆପଣଙ୍କୁ
ମାନେ ଲୋଭ ସମ୍ବରଣ କରିହବ।
କରିହବନି। ଆପଣଙ୍କୁ ଇଚ୍ଛା ହବ ଟିକେ ୟୁଟ୍ୟୁବ ଫାଷ୍ଟ କହିବେ କି ୟୁଟ୍ୟୁବ ଚାଲ ଟିକେ ପାଠ ପଢିବା।
ଗୀତଟା ଟିକେ।
ତାପରେ ଆପଣ କହିବେ ନା, ଟିକେ ସର୍ଟସ ଦେଖିଦବା। ତ ସେଇଟା ସର୍ଟସ ଗୋଟେ ଆରମ୍ଭ ହେଲେ ସେଇଟା ତ ଚାଲି ରହିବ।
ଚାଲିଲା।
ସେଇଟା ତ ଘଣ୍ଟେ 2 ଘଣ୍ଟା କେତେବେଳେ ପଳେଇଯିବ, ଆପଣ ଜାଣିପାରିବେନି। ତ ସେଇଟାକୁ ମୁଁ ଡିସେବଲ କରି ରଖିଥିଲି। ଆଉ ଯେହେତୁ ମୁଁ ବାପାଙ୍କ ପାଖରେ ରହୁଥିଲି, ତ କିଛି ଅସୁବିଧା ହେଲେ ତ ସେ ଥିଲେ ତ ଦେଖିବା ପାଇଁ। ତ ମୁଁ ସେଇ ହିସାବ ଜଗି ମୁଁ ଦେଖିଥିଲି କି।
ରାତିରେ ତମେ ବେଶୀ ସମୟ ଚାହୁଁଥିଲ ନା ସକାଳୁ ଉଠିଥିଲ?
ମୁଁ ତ ସାର୍ ସକାଳେ ମୁଁ ଉଠୁଥିଲି, 6ଟା ପାଖାପାଖି ଉଠୁଥିଲି। ରାତିରେ ସେଇ 12ଟା 1 ମ୍ୟାକ୍ସ।
ବହୁତ ବହୁତ ପରିଶ୍ରମ। ତ ଭିଉଅର୍ସ, ଏବେ ଶୁଣିଲ, ନୃସିଂହ ସୋସିଆଲ ନେଟୱାର୍କିଂର କେବଳ ହ୍ୱାଟ୍ସଆପରେ ଥିଲେ, ଗ୍ରୁପ ଗୁଡାରେ ସାର୍ ମାନଙ୍କ ସହିତ ଯୋଗାଯୋଗ ପାଇଁ। ସେ ନାଇଦର ଇନଷ୍ଟାଗ୍ରାମରେ ଥିଲେ ନର୍ ସୋ କଲ୍ଡ ଯୋଉ ତମର ସବୁ ପ୍ଲାଟଫର୍ମ ରହୁଛି, Reddit and all these social networking, ତାଠୁ ଦୂରେଇକି ଥିଲେ। ତ ଯୋଉମାନେ ପ୍ରକୃତରେ ଆଶାୟୀ, ଯୋଉମାନେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, ସଫଳ ହେବାକୁ ଚାହୁଁଛନ୍ତି ନେକ୍ସଟ ଇୟର ନିଟ୍ ବା ଓୟୁଟିରେ, ଦେ ମଷ୍ଟ ଡିଜେବଲ କରିଦେବେ। ଯୋଉ ୱାର୍ଡଟା କହିଲେ, that is a key word coming out from today's interview. ତ ବର୍ତ୍ତମାନ ମୁଁ ଏଗେନ୍ ତାଙ୍କର ବାପାଙ୍କୁ ଆଉ ତାଙ୍କର ମାଙ୍କୁ ବିଦ୍ୟାସାଗର ତରଫରୁ କଂଗ୍ରାଚୁଲେଟ କରୁଛି ଆଉ ନୃସିଂହଙ୍କର ଉଜ୍ଜଳ ଭବିଷ୍ୟତ ବିଦ୍ୟାସାଗର ତରଫରୁ କାମନା କରୁଛି। ଧନ୍ୟବାଦ। See you in the next video. Till then, goodbye.